ସହରୀ ସଭ୍ୟତା ଛାପରେ ଲୋପ ପାଇବାକୁ ବସିଲାଣି ପୁରୁଣା କାରିଗରୀ। ଲୁହା କମ୍ପାନୀ କୋଡ଼ି, କୋଦାଳ, ଶାବଳ ଆଦି ଉପକରଣ ଛାଡ଼ିବା ପରେ କମାରଶାଳ ଉପରେ ଲୋକଙ୍କ ନିର୍ଭରଶୀଳତା କମିଯାଇଛି। ଏମିତି କାମ କରୁଥିବାରୁ କୌଳିକ ବୃତ୍ତି ଛାଡ଼ିଲେଣି ଅସ୍ତରଙ୍ଗ ଅଞ୍ଚଳର ଅନେକ କାରିଗର। ନା ଶୁଭୁଛି ହାତୁଡ଼ିର ଟନଟନ ଶବ୍ଦ, ନା କମାରଶାଳରୁ ଉଠୁଛି ଧୂଆଁ, ନା ଗାଁରେ ଲାଗୁଛି ଗହଳି ଚହଳି। ଏ ସ୍ଥାନ ହେଉଛି ଅସ୍ତରଙ୍ଗ ବଜାର ହାଟର। ଦିନ ଥିଲା ଏଠିକାର କମାର କାରିଗର ରକ୍ତକୁ ପାଣି କରି ଗରମ ଲୁହାକୁ ଦେଉଥିଲେ ବିଭିନ୍ନ ରୂପ। ଆଉ ଘରକରଣା ସାମଗ୍ରୀଠାରୁ କୃଷି ଯନ୍ତ୍ରପାତି ତିଆରି କରି ପରିବାର ପ୍ରତିପୋଷଣ କରୁଥିଲେ ଏହି କମାର ପରିବାର। ହେଲେ ଆଧୁନିକ ଯୁଗରେ ଏହିସବୁ ସାମଗ୍ରୀର ଚାହିଦା କମିବା ପରେ ଏବେ ଧୀରେ ଧୀରେ ନିରବୀ ଗଲାଣି କମାରଶାଳର ସେହି ଶବ୍ଦ।
ଆଜ୍ଞା, ଆମର ତ ଇଏ ସବୁ ବାପ ଅଜା ସତେଇଶ କରି ଆସୁଥିଲେ। ଆମେ ସେଇ ସଂସ୍ଥାକୁ ଧରିକି ରଖିଛେ, କିନ୍ତୁ ବେପାର ପତ୍ର ତ ନାହିଁ। ହାଟରେ ଆଜି ବସି ବସି ଯେମିତି ଯିବା କଥା, ଯାଇ ଯେମିତି ଆଉ ସଂସ୍ଥା କରି ଚଳିବା କଥା। ଆଉ ସରକାରଙ୍କ ତରଫରୁ କିଛି ଯଦି ସାହାଯ୍ୟ ମିଳେ, ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ।
କମାରଶାଳ ତ ମେସିନ୍ ପତ୍ର ସବୁ ବାହାରିଲା, ସବୁ ଆମ ବେପାର ପତ୍ର ସବୁ ବନ୍ଦ। ଆଉ ଇଏ 6 ଘଣ୍ଟା କରି ସବୁ ବେପାର ପତ୍ର ସରିଯାଇ, ଆଉ ଦିନ ଯାକ ବସି ବସି ଯାହା ବେପାର ନାହିଁ ଆଉ।
ହଳ ଲଙ୍ଗଳ ପରିବର୍ତ୍ତେ କଳ ଲଙ୍ଗଳ ଯୋଗୁଁ ପାରମ୍ପରିକ କୃଷି ଯନ୍ତ୍ରପାତି ଏବେ ଅଦରକାରୀ ହୋଇପଡ଼ିଛି। ଧାନ କଟା ଯନ୍ତ୍ର ଯୋଗୁଁ ଦାଆର ଗୁରୁତ୍ୱ ମଧ୍ୟ କମିଛି। ଫଳରେ ଦା, କଟୁରୀ, ଲଙ୍ଗଳ ଆଦି କୃଷି ସରଞ୍ଜାମ ତିଆରି ପାଇଁ ଗ୍ରାହକ ଆସୁନଥିବା ପ୍ରକାଶ କରିଛନ୍ତି କମାର ଶିଳ୍ପୀ।
ଆମର ଆଗରୁ ଏଇଟା ପୂର୍ବାପୁରୁଷ କୌଳିକ ବୃତ୍ତି, ହେଲେ ଏବେ ତ ସବୁ ମେସିନାରୀ ହେଇଗଲା ଆଉ ଆଧୁନିକରଣ ସବୁ ଚାଷବାସ ହେଉଛି। ଆମ କାମ ଆସ୍ତେ ଆସ୍ତେ ଲୋପ ପାଇବା ବସିଲାଣି। ଆମେ ତ ସାଧାରଣତଃ ଏମିତି ସାଧାରଣ ଖଟିଖିଆ ଲୋକ, ଆମେ କାମ କରୁଛୁ, ଖଟୁଛୁ, ଯେତିକି ହେଉଛି ସେତିକି ଚଳୁଛୁ, ଆମ ପେଟ ପୁରୁନି ଆଜ୍ଞା। ଯଦି ସରକାରୀ ସାହାଯ୍ୟ କିଛି ମିଳନ୍ତା, ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ।
ଆମର ମେସିନରେ କାମ, ମେସିନରେ ଆମେ ଚାଷୀ ଲୋକ କେମିତି ଶୀଘ୍ର କାମ ସରିବ, ସର୍ଟରେ କାମ ସରିବ। ଆଉ ଆମର ଧାନ କଟା ଅଭାବ ଲୋକ, ତେଣୁକରି ଆମେ ଦା ଖଣ୍ଡେ ପଜିଆ ପଜି ଦେଲେ ଆମର ଧାନ କଟା ଚାଲିଛି। ତଥାପି ମେସିନରେ ଧାନ କଟା ହେଉଛି।
ତେବେ ସରକାର ଯଦି ଏହି କମାର କାରିଗରଙ୍କ ଉନ୍ନତି ପାଇଁ କିଛି ପଦକ୍ଷେପ ନିଅନ୍ତି, ତାହେଲେ ଏମାନଙ୍କ କୌଳିକ ବୃତ୍ତି ବଞ୍ଚିପାରନ୍ତା। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchisee outlet ପାଇଁ ଯୋଗାଯୋଗ କରନ୍ତୁ।